ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ବଡ଼ ଅଘଟଣ। ଶନିବାର ରାତିରେ ହାଲୋଇନ୍ ପାର୍ଟି ପାଳନ ବେଳେ ଦଳାଚକଟା ହୋଇଛି। ଆଉ ଏହି ଧାଁ ଦୌଡ଼ ଭିତରେ କିଛି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ଶେଷ ଖବର ସୁଦ୍ଧା ମୋଟ 151 ଜଣଙ୍କର ମୃତ୍ୟୁ ଘଟିଛି। 50ରୁ ଅଧିକ ଶ୍ୱାସରୁଦ୍ଧରୁ ପ୍ରାଣ ହରାଇଛନ୍ତି। ପ୍ରାୟ 150 ଜଣ ଗୁରୁତର ହୋଇପଡ଼ିଥିବା ସୂଚନା ରହିଛି। ତେବେ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। 300ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ପ୍ରାୟ 400 କର୍ମଚାରୀ ଗୁରୁତରମାନଙ୍କୁ ଉଦ୍ଧାର କରିବା କାମରେ ନିୟୋଜିତ ହୋଇଥିଲେ। ସିଓଲର ୟଙ୍ଗସାନ ଅଗ୍ନିଶମ ବିଭାଗର ମୁଖ୍ୟ ଚୋଇସେଙ୍ଗ ବମ୍ କହିଛନ୍ତି ଯେ ସିଓଲର ରାଜରାସ୍ତାରେ ଏହି ପାର୍ଟିକୁ ସ୍ୱାଗତ କରିବା ପାଇଁ ଲୋକେ ଧାଡ଼ିରେ ଆସୁଥିଲେ। ତେବେ ହାମିଲ୍ଟନ ହୋଟେଲ ନିକଟରେ ଲୋକେ ପହଞ୍ଚିବା ପରେ ଗହଳି ବଢ଼ିଥିଲା, ଆଉ ଏହା ସହିତ ରାସ୍ତା ସଂକୀର୍ଣ୍ଣ ଥିବାରୁ ଦଳାଚକଟା ହୋଇଯାଇଥିଲା। ଫଳରେ ଅନେକ ଲୋକ ତଳେ ପଡ଼ିଯାଇଥିଲେ। ପରେ ସେମାନେ ମୃତ ବୋଲି ଜଣାପଡ଼ିଥିଲା। ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନସୁକ ଇଓଲ ଘଟଣାରେ ଦୁଃଖ ପ୍ରକାଶ କରି କିଭଳି ନିରାପଦରେ ପାଳନ କରାଯିବ ଏବଂ ଗୁରୁତରମାନଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଠାକାର ଗଣମାଧ୍ୟମ ପକ୍ଷରୁ କୁହାଯାଇଛି ଯେ ଇଟାୱନ୍ ଷ୍ଟ୍ରିଟ୍ରେ ପାର୍ଟି ପାଳନ ଅବସରରେ ରାଲିରେ ପ୍ରାୟ 1 ଲକ୍ଷ ଲୋକ ଆସୁଥିଲେ। ଅଧିକ ଗହଳି ଯୋଗୁଁ ଦଳାଚକଟା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। କୋଭିଡ ପାଇଁ ହାଲୋଇନ୍ ପାର୍ଟି 2 ବର୍ଷ ହେବ ବନ୍ଦ ରହିଥିଲା। ଆଉ ଏବେ 2 ବର୍ଷ ପରେ କୌଣସି କଟକଣା ନଥାଇ ହାଲୋଇନ୍ ପାର୍ଟିର ଆୟୋଜନ ହୋଇଥିଲା। ଏବେ ଆସନ୍ତୁ ନଜର ପକାଇବା ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ ଘଟିଛି, ସ୍ଥିତି କ'ଣ ରହିଛି। ତେବେ ଦଳାଚକଟାରେ ମୋଟ ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି ପାଇଛି। ଦକ୍ଷିଣ କୋରିଆରେ ମୃତ୍ୟୁର ତାଣ୍ଡବ। 97 ଜଣ ମହିଳା ଏବଂ 54 ଜଣ ପୁରୁଷଙ୍କର ଜୀବନ ଯାଇଛି। ମୃତକଙ୍କର ବୟସ 20ରୁ 30 ବର୍ଷ ମଧ୍ୟରେ ହେବ। ମୃତକଙ୍କ ମଧ୍ୟରେ 19 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। 50ରୁ ଅଧିକ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। ପ୍ରାୟ 150 ଜଣ ଗୁରୁତର ହୋଇପଡ଼ିଥିବା ସୂଚନା ରହିଛି। 300ରୁ ଅଧିକ ଲୋକଙ୍କର ଏଯାବତ୍ ପତ୍ତା ମିଳୁନାହିଁ। ପ୍ରାୟ 400 ଜଣ କର୍ମଚାରୀ ଗୁରୁତରମାନଙ୍କୁ ଉଦ୍ଧାର କାମରେ ନିୟୋଜିତ ହୋଇଥିଲେ। ରାତି ପ୍ରାୟ 10ଟା 20ରେ ହୋଇଥିଲା ଦଳାଚକଟା।